ବିଶ୍ୱରେ ଗୁଗୁଲ୍ ଡ୍ରାଇଭ୍ ବହୁତ ଲୋକପ୍ରିୟ ହୋଇଛି। ଅନେକ ଲୋକ ନିଜ ଡାଟାକୁ ସୁରକ୍ଷିତ କରି ରଖିବା ପାଇଁ ଗୁଗୁଲ୍ ଡ୍ରାଇଭ୍ର ବ୍ୟବହାର କରନ୍ତି। ମୋବାଇଲ, କମ୍ପ୍ୟୁଟର, ମେମୋରି କାର୍ଡ ପ୍ରଭୃତିରେ ଫଟୋ, ଭିଡ଼ିଓ, ଅଡ଼ିଓ ପ୍ରଭୃତି ଡାଟା ରଖିଲେ କିଛି ଦିନ ପରେ କିଛି କିଛି ଫାଇଲ୍ ଓପନ୍ ହୁଏ ନାହିଁ। ଏଥିରେ ଏରର୍ ଆସିଯାଏ। ତା ଛଡ଼ା ମୋବାଇଲ ହଜିଗଲେ, ମୋବାଇଲ ସ୍ଥାୟୀ ଭାବେ ଖରାପ ହେଲେ ଫଟୋ, ଭିଡ଼ିଓ, ଅଡ଼ିଓ, ହିସାବ କିତାବ ପର୍ଯ୍ୟନ୍ତ ପହଞ୍ଚିବା ଅସମ୍ଭବ ହୋଇପାରେ। ଏହି କାରଣରୁ ଲୋକ ଅନଲାଇନରେ ବା ସର୍ଭରରେ ଡାଟା ରଖିବା ପାଇଁ ସୁରକ୍ଷିତ ମନେ କରନ୍ତି। ଗଳ୍ପ, କବିତା, ନୋଟ୍ ପ୍ରଭୃତି ଲେଖିକରି ଅନେକ ଲୋକ ଗୁଗୁଲ୍ ଡ୍ରାଇଭ୍ରେ କିମ୍ବା ଅନ୍ୟ କୌଣସି କ୍ଲାଉଡ୍ ଷ୍ଟୋରେଜରେ ସେଭ୍ କରିଥାନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ସୁରକ୍ଷିତ ଭାବିବା ଭୁଲ। ସାଇବର ବିଶେଷଜ୍ଞଙ୍କ ମତରେ କୌଣସି କ୍ଲାଉଡ୍ ଷ୍ଟୋରେଜ୍ କିମ୍ବା ମୋବାଇଲରେ ଆଧାର କାର୍ଡ କିମ୍ବା ଅନ୍ୟ କୌଣସି ପରିଚୟ ପତ୍ର, ବ୍ୟାଙ୍କ ବିବରଣୀ, ବ୍ୟାଙ୍କ ପାସୱାର୍ଡ ସେଭ୍ କରିବା ଠିକ୍ ନୁହେଁ। ଏହାଦ୍ୱାରା ଡାଟା ଚୋରି ହୋଇ ସାଇବର ଠକେଇ ହେବାର ସମ୍ଭାବନା ରହିଛି। କୌଣସି ଏକ କ୍ଲାଉଡ୍ ଷ୍ଟୋରେଜରେ ଜରୁରୀ ହିସାବ ବି ସେଭ୍ କରି ରଖନ୍ତୁ ନାହିଁ। ଆବଶ୍ୟକ ବେଳେ ଜରୁରୀ ହିସାବ ପର୍ଯ୍ୟନ୍ତ ପହଞ୍ଚି ନପାରନ୍ତି। ଅନଲାଇନରେ ଡାଟା ରଖିବା ପାଇଁ ଅଲଗା ଅଲଗା ପ୍ଲାଟଫର୍ମ ବ୍ୟବହାର କରନ୍ତୁ, ଯେପରିକି Jio cloud storage, Telegram cloud storage ପ୍ରଭୃତିରେ ଡାଟା ଅପଲୋଡ଼ କରି ରଖିବେ। କୌଣସି କାରଣରୁ ଏକ କ୍ଲାଉଡ୍ ଷ୍ଟୋରେଜରୁ କୌଣସି ଡାଟା ଡିଲିଟ୍ ହେଲେ ଅନ୍ୟ କ୍ଲାଉଡ୍ ଷ୍ଟୋରେଜରେ ଦେଖିପାରିବେ। କିଣାବିକା, ଧାର କରଜର ହିସାବ ପାଇଁ ସମ୍ପୂର୍ଣ୍ଣ ଭାବେ କ୍ଲାଉଡ୍ ଷ୍ଟୋରେଜ୍ ଉପରେ ନିର୍ଭର କରନ୍ତୁ ନାହିଁ। ସିମ୍ କାର୍ଡ ହଜିଗଲେ କିମ୍ବା ବନ୍ଦ ହୋଇଗଲେ, ଠିକ୍ ସମୟରେ ନୂଆ ସିମ୍ କାର୍ଡ ତିଆରି କରି ନପାରିଲେ ସେହି ନମ୍ବର ଅନ୍ୟ ଲୋକର ନାଁରେ ପଞ୍ଜୀକୃତ ହୋଇଯିବ। ପରେ କ୍ଲାଉଡ୍ ଷ୍ଟୋରେଜରେ ଥିବା ବ୍ୟକ୍ତିଗତ ତଥ୍ୟ ପର୍ଯ୍ୟନ୍ତ ପହଞ୍ଚିବା ଅସମ୍ଭବ ହୋଇପାରେ। ଗୁଗୁଲ୍ ଡ୍ରାଇଭ୍ରେ ରଖିଥିବା ଭିଡ଼ିଓ, ସ୍କ୍ରିନସଟ୍, ଆପ୍ଲିକେସନ୍ ଆଦି ମଧ୍ୟରୁ ଅନେକ ଆପେ ଆପେ ଡିଲିଟ୍ ହୋଇଯାଉଛି। ଏଭଳି ଏକ ଘଟଣା ଆମେରିକାରେ ଘଟିଛି। ଆମେରିକା ଦେଶର ଏକ ଉପନ୍ୟାସ ଲେଖିକା କେ ରେନି ନିଜ ଲେଖାକୁ ଗୁଗୁଲ୍ ଡ୍ରାଇଭ୍ରେ ରଖିଥିଲେ। ବହୁତ ପରିଶ୍ରମ କରି 2 ଲକ୍ଷରୁ ଅଧିକ ଶବ୍ଦର ଲେଖାକୁ ଗୁଗୁଲ୍ ଡ୍ରାଇଭ୍ରେ ରଖିଥିଲେ। ଗୁଗୁଲ୍ କୌଣସି ବି ପୂର୍ବ ସୂଚନା ନ ଦେଇ ହଠାତ୍ ଏହାକୁ ଅନୁଚିତ କହି ଡିଲିଟ୍ କରିଦେଲା। ଗୁଗୁଲ୍ ଡ୍ରାଇଭ୍ ବ୍ୟବହାର କରିବା ପାଇଁ ଜିମେଲ୍ ଆଇଡି ଆବଶ୍ୟକ ହୋଇଥାଏ। ଜିମେଲ୍ ପାସୱାର୍ଡ ମନେ ରଖିବା ଆବଶ୍ୟକ। କୌଣସି କାରଣରୁ ମୋବାଇଲ ହଜିଗଲେ କିମ୍ବା ଫ୍ୟାକ୍ଟ୍ରି ରିସେଟ୍ କରିଦେଲେ ଏବଂ ପାସୱାର୍ଡ ମନେ ନାହିଁ, ତେବେ ଜିମେଲ୍ ଆଇଡିରେ ଲଗ୍ଇନ୍ କରିବା ଅସମ୍ଭବ ହୋଇଯାଇପାରେ। ଏପରି ସ୍ଥିତିରେ ପାସୱାର୍ଡ ରିସେଟ୍ କରିବା ପାଇଁ ଆଉ ଏକ ଉପାୟ ରହିଛି। ପୂର୍ବରୁ ଜିମେଲ୍ ଆଇଡି ସହ ଅନ୍ୟ ଏକ ଇମେଲ୍ ଯୋଡ଼ିଥିବେ, ତେବେ ଯାଇ ପାସୱାର୍ଡ ରିସେଟ୍ କରିପାରିବେ। ଏହାଦ୍ୱାରା ଅନ୍ୟ ଇମେଲ୍ ଆଇଡିର OTP ଓ ମୋବାଇଲକୁ ଆସିଥିବା OTP ଦେଇ ପାସୱାର୍ଡ ରିସେଟ୍ କରିପାରିବେ।